ବିଦ୍ୟା ଦ୍ୱାର ବିଷୟରେ ଆମେ କିଛି ଜାଣିବା ଆସନ୍ତୁ। ଗୃହର ମୁଖ୍ୟ ଦ୍ୱାର କେମିତି ହେବା ଉଚିତ ବା କି ପ୍ରକାର ହେବା ଉଚିତ? ଗୃହର ମୁଖ୍ୟ ଦ୍ୱାର ଦୀର୍ଘ ଓ ପ୍ରସ୍ଥ 1:2 ହେବା ଆବଶ୍ୟକ। ଗୃହର ମୁଖ୍ୟ ଦ୍ୱାର ଅନ୍ୟମାନଙ୍କ ଦ୍ୱାର ଠାରୁ ବଡ଼ କରିବା ଦରକାର। ମୁଖ୍ୟ ଦ୍ୱାର ଏକପଟିଆ ହୋଇ ଯଦି ଦୁଇ ଫାଳ ହୁଏ, ଅତି ଉତ୍ତମ। ମୁଖ୍ୟ ଦ୍ୱାରଟି ସମ୍ପୂର୍ଣ୍ଣ ନୂତନ କାଠରେ ହେବା ଆବଶ୍ୟକ। ଆପଣ ଲକ୍ଷ୍ୟ କରିବେ, ସେ କାଠଟିର ଯେପରି ଗଣ୍ଠି ନଥିବ। ଯଦି ଗଣ୍ଠି ଥାଏ, ସେ କାଠଟି ଆମେ ଜାଣୁ ଅଣ୍ଡିରା କାଠ। ଅଣ୍ଡିରା କାଠରେ ଗୃହବନ୍ଧ ବା ଗୃହଖୁଣ୍ଟ କଲେ ଗୃହକର୍ତ୍ତାର ଅମଙ୍ଗଳ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ନୂତନ ପକ୍କା ଘର କଲାବେଳକୁ ଗୃହକର୍ତ୍ତାମାନେ ଖର୍ଚ୍ଚକୁ ଡରି ତିନି କାଠିଆ କରୁଛନ୍ତି, ଅର୍ଥାତ୍ ଦୁଇ ସାଇଡ଼ର ଦୁଇ ଖଣ୍ଡ, ଉପରେ ଖଣ୍ଡେ, ତିନି ଖଣ୍ଡ, ତଳେ କାଠ ଦେଉନାହାନ୍ତି। ତାକୁ କୁହାଯାଏ ଶାସ୍ତ୍ର ମତରେ ତିନି କାଠିଆ। ଇଏ ତିନି କାଠିଆ ଗୃହ ବା ଦ୍ୱାର କଲେ ଇଏ ମଙ୍ଗଳଦାୟକ ନୁହେଁ। କିନ୍ତୁ ମୁଖ୍ୟ ଦ୍ୱାରବନ୍ଧ ଓ ଦେବତା ଗୃହ ବନ୍ଧ ଚାରି କାଠିଆ କରିବା ଆବଶ୍ୟକ। ଏହା ଶୁଭପ୍ରଦ ହେଇଥାଏ। ଗୋଟିଏ ସରଳ ରେଖାରେ ତିନୋଟି ବନ୍ଧ ବା ତିନୋଟି ଦ୍ୱାର ରଖିବେ ନାହିଁ। ଏହା କଲେ ଗୃହକର୍ତ୍ତା ବା ଗୃହସ୍ୱାମୀ ନାନା ପ୍ରକାର ସମସ୍ୟାର ଛନ୍ଦି ହୋଇ ନାନା ପ୍ରକାର ଦୁଃଖ ପାଇଥାଏ। ଗୃହକୁ ବା ଗୃହ ମୁଖ୍ୟ ଦ୍ୱାରକୁ ତ୍ରିକୋଣ ଆକାର କରିବେ ନାହିଁ। କଲେ ଗୃହର ନାନା ପ୍ରକାର ଅମଙ୍ଗଳ ହେବ, ପିଲା ଛୁଆମାନଙ୍କର ରୋଗ ବୃଦ୍ଧି ଦେଖାଦେବ, ଗୃହର ସ୍ୱାମୀ ବହୁ ବିପଦରେ ପଡ଼ିବେ। ଆହୁରି ମଧ୍ୟ ମହିଳାମାନଙ୍କର ନାନା ପ୍ରକାର ରୋଗ ବୃଦ୍ଧି ହେବ। ଗୃହର ମୁଖ୍ୟ ଦ୍ୱାରକୁ ସୂର୍ଯ୍ୟାକାର କରିବେ ନାହିଁ। ସୂର୍ଯ୍ୟାକାର କଲେ ଧନନାଶନ, କର୍ମନାଶ, ଚରିତ୍ର ନଷ୍ଟ, ନାନା ଦୁର୍ବିପାକ ଗୃହକୁ ମାଡ଼ି ଆସିଥାଏ। ଗୃହର ମୁଖ୍ୟ ଦ୍ୱାରରେ କି କି ଚିତ୍ର ରହିଲେ ଶୁଭଙ୍କର ହୁଏ? ଗୃହର ମୁଖ୍ୟ ଦ୍ୱାରରେ ଲକ୍ଷ୍ମୀ, ସ୍ୱସ୍ତିକ, ଓଁ, ଆହୁରି ମଧ୍ୟ ଫୁଲ, କଳସ, ଶଙ୍ଖ, ଗଣେଶ, ହାତୀ ଶୁଣ୍ଢରେ ପାଣି ଛିଞ୍ଚୁଥିବ, ମତ୍ସ୍ୟ ଚିହ୍ନ ରହିବା ଶୁଭଙ୍କର ଅଟେ। ଏହି ଚିହ୍ନ ଗୁଡ଼ିକ ଥିଲେ ଗୃହକର୍ତ୍ତାର ଉତ୍ତମ ପରିସ୍ଥିତି ସୃଷ୍ଟି ହେବ ଆଉ ସୁଖରେ କାଳଯାପନ କରିବ। ଗୃହର ମୁଖ୍ୟ ଦ୍ୱାରଟି କେମିତି ହେଲେ ଅଶୁଭଦାୟକ ହୋଇଥାଏ, ତାହା ଆସନ୍ତୁ ଆମେ ଆଲୋଚନାକୁ ଯିବା। ଗୃହର ମୁଖ୍ୟ ଦ୍ୱାରଟି ଅତି ବଡ଼ ହେଲେ ରାଜଭୟ ହୋଇଥାଏ, ନାନା ପ୍ରକାର ଅଶାନ୍ତି, ଗ୍ରହ ପୀଡ଼ା, ଶତ୍ରୁବୃଦ୍ଧି ମାଡ଼ି ଆସିଥାଏ। ମୁଖ୍ୟ ଦ୍ୱାରଟି ଯଦି ଧନୁ ଆକାର ହୁଏ, ଆପଣ ଦେଖିଥିବେ ଧନୁ ଆକାର ଯଦି ହେଇଥାଏ, ନାନା ପ୍ରକାର ଅଶାନ୍ତି ସୃଷ୍ଟି, ବାତାବରଣ ସୃଷ୍ଟି ହୁଏ ଆଉ କଳହ ଅପବାଦ ମଧ୍ୟ ଘଟିଥାଏ। ଗୃହର ମୁଖ୍ୟ ଦ୍ୱାର ଯଦି ଅର୍ଦ୍ଧ ବୃତ୍ତାକାର ହୁଏ, ସନ୍ତାନମାନଙ୍କର ଅବାଧ୍ୟତା, ଧନନାଶନ ଆଉ ନାନା ପ୍ରକାର ଶରୀର ପୀଡ଼ା, ଯତ୍ର ଆୟ ତତ୍ର ଭୟ, ମାନସିକ ଦୁଶ୍ଚିନ୍ତା କେତେବେଳେ ଛାଡ଼ିବନି ଆପଣଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ଦୁଇ ମହଲା କରିବାକୁ ଚାହୁଁଥିବେ, ଦେଖନ୍ତୁ, ସେ ଦୁଇ ମହଲା ଘରର ପ୍ରଥମ ଦ୍ୱାର ଯେଉଁ ତଳ ମହଲାର ଦ୍ୱାର ଯେଉଁଠି ହେଇଛି, ଉପର ମହଲାର ଦ୍ୱାର ସେଇ ସିଧାର କରିବେ ନାହିଁ କଦାପି। କଲେ ନାନା ପ୍ରକାର କ୍ଷତିକାରକ ଆପଣ ପଡ଼ିବେ। ଯଦି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଛୋଟ ହେଇଯାଏ। ଦସ୍ୟୁ ପୀଡ଼ା, ଚୌର ଭୟ, ରୋଗ ବୃଦ୍ଧି, ଆହୁରି ମଧ୍ୟ କୂଳ ବିନାଶ ହୋଇଥାଏ। ଯଦି ଆପଣଙ୍କର ଗୃହର କବାଟଟି ଆପେ ଆପେ ଖୋଲେ, ଲକ୍ଷ୍ୟ ରଖିଥିବେ ଆପଣ, ବେଳେବେଳେ ଗୃହର କବାଟଟି ଆପେ ଆପେ ଖୋଲିଯାଏ, ଗୃହର ସ୍ୱାମୀ ବାତୁଳ ହୁଏ। ଗୃହର ମୁଖ୍ୟ ଦ୍ୱାରର କବାଟ ଯଦି ଆପେ ଆପେ ବନ୍ଦ ହେଇଯାଏ ବା ନିଜ ଇଚ୍ଛାରେ ବନ୍ଦ ହେଇଯାଏ, ସେଥିଯୋଗୁଁ କୂଳ ବିନାଶ ହୋଇଥାଏ ବା କୂଳକ୍ଷୟ ହୋଇଥାଏ। ଗୃହର ବନ୍ଧ ଯଦି ଭିତର ପଟକୁ ଢଳିକି ରହେ, ଗୃହର ସ୍ୱାମୀର ରୋଜଗାର କମିଯାଏ। କବାଟ ଖୋଲିଲା ବେଳେ ବା ବନ୍ଦ କଲାବେଳେ ଯଦି ଶବ୍ଦ ହୁଏ, ପରିବାରର ବହୁ ପ୍ରକାର କ୍ଷତି ହେଇଥାଏ, ନାନା ପ୍ରକାର ଅଶାନ୍ତି, ରୋଗ ବୃଦ୍ଧି ଦେଖାଦେଇଥାଏ। ମନେ କରନ୍ତୁ ଆପଣଙ୍କର ଦ୍ୱାରଟି ଉତ୍ତର ଦିଗରେ ଅଛି। ଯଦି ଆପଣ ଉତ୍ତର ଦିଗରୁ ଛିଡ଼ା ହେଇ ଦେଖନ୍ତି, ଦକ୍ଷିଣ ଦିଗକୁ ସମ୍ପୂର୍ଣ୍ଣ ଦୃଶ୍ୟ ହେଉଥାଏ ବା ଦକ୍ଷିଣ ଦିଗରେ କ'ଣ କ'ଣ ଅଛି ଦୃଶ୍ୟ ହେଉଥିବ, ଗୃହ ସ୍ୱାମୀର ମୃତ୍ୟୁ ହୁଏ। ଏହାକୁ କୁହନ୍ତି ଯମଦଣ୍ଡ ଗୃହ।